ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗର ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ବିରୁଦ୍ଧରେ ବିଭାଗ ତରଫରୁ ଆଗାମୀ 27 ଦିନ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମୃତକ ଶମ୍ଭୁନାଥଙ୍କ ପରିବାର ତରଫରୁ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିବେ ମୃତ ଶମ୍ଭୁନାଥଙ୍କ ବାପା ଏବଂ ମା। ଗତ ମାର୍ଚ୍ଚ 9 ତାରିଖରେ ସୁକିନ୍ଦା ବନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଶମ୍ଭୁନାଥ ମହାନ୍ତ ପାଟପୁର ଜଙ୍ଗଲରୁ ଚୋରା କାଠ ଜବତ ବନ ବିଭାଗର ଟ୍ରାକ୍ଟର ଚଲେଇ ଆସୁଥିବା ବେଳେ ରାସ୍ତାରେ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଶମ୍ଭୁନାଥଙ୍କର ମୃତ୍ୟୁ ଘଟିଥିଲା। ମୃତ ଶମ୍ଭୁନାଥ ଡ୍ରାଇଭର ଭାବେ ନୁହେଁ, ସେ ଜଙ୍ଗଲ ସୁରକ୍ଷା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। ଉକ୍ତ ଟ୍ରାକ୍ଟରର ଇନ୍ସୁରାନ୍ସ ନଥିବା ବେଳେ ଦୁର୍ଘଟଣା ଘଟିବା ଦିନ ବ୍ୟବହୃତ ହୋଇଥିଲା ପୂର୍ବରୁ ସିଜ୍ ହୋଇଥିବା ନମ୍ବର ବିହୀନ ଡାଲା। ଟ୍ରାକ୍ଟର ଇନ୍ସୁରାନ୍ସ ନଥିବାରୁ କ୍ଷତିପୂରଣ ବାବଦକୁ ବୀମା ରାଶି ଟଙ୍କା ପାଇବାରୁ ବଞ୍ଚିତ ଏବେ ମୃତ ଶମ୍ଭୁନାଥଙ୍କ ପରିବାର। ସମସ୍ତ ଘଟଣା ବିଷୟରେ ମୃତକଙ୍କ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବନ ବିଭାଗ ଓଡ଼ିଶା, ଡିଏଫ୍ଓ କଟକ, ପିସିସିଏଫ୍ ଓଡ଼ିଶା ବନ ବିଭାଗ, ମାନବାଧିକାର କମିଶନ, ଯାଜପୁର ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ ଘଟଣାରେ 23 ଦିନ ବିତି ଯାଇଥିଲେ ବି ମୃତକଙ୍କ ପରିବାରକୁ ଏଯାବତ୍ କ୍ଷତିପୂରଣ ମିଳିପାରି ନାହିଁ।
କରିଥିଲା ଚାକିରି ଯେଉଁ ସେ ଇଏରେ ଆକ୍ସିଡେଣ୍ଟ ହେଲାଠୁ ଆମର ଆଉ କ୍ଷତିପୂରଣ କିଛି ଦେଇପାରିଲେ ନାହିଁ କି ଆମକୁ କିଛି ଦାୟିତ୍ୱ ନେଲେନି କି ବୁଝିଲେ ନାହିଁ। ସେ କ୍ଷତିପୂରଣ ଆମର ଦରକାର। ଆଉ
ପୁଅ ତ ଆମର ଏକମାତ୍ର ପୁଅ ଥିଲା।
ପୁଅ ଥିଲା।
ଆଉ ଆମର ପୋଷିବା ପାଇଁ ଆମକୁ ଆଉ କେହି ନାହାନ୍ତି। ଆଉ ଆମେ ଚାଲିବା କେମିତି? ଆମେ କେମିତି କରିକି ମାନେ ଜୀବନଟା କଟେଇବା ସେମିତି? ଆମକୁ ତ କିଛି ସାହାଯ୍ୟ କଲେନି, ଆମେ ଚଳିବା କେମିତି? ସେଇଟା ଆମକୁ ସରକାର ଥରୁ କିଛି ସାହାଯ୍ୟ କଲେନି ଏପର୍ଯ୍ୟନ୍ତ, ତାହେଲେ ଆମେ ଚଳିକି ରହିବା କେମିତି?
ଯେ ଆପଣ ଆସୁଛନ୍ତି, ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
କ୍ଷତିପୂରଣ ଯାହା ଆମର ଦାବି ଦେବେ ଆମର ପୁଅ ପାଇଁ। ପୁଅ ଆମର ବଞ୍ଚିଥିଲେ ଆମକୁ ସବୁଦିନ ପାଇଁ ରଖିଥାନ୍ତା।
ଆପଣମାନେ କ'ଣ କ୍ଷତିପୂରଣ ରଖୁଛନ୍ତି?
କ୍ଷତିପୂରଣ କ'ଣ? ପୁଅ ଥିଲେ ଆମକୁ ସବୁଦିନ ନେଇକି ଚଳିଥାନ୍ତା। ସେମିତି ସେମାନେ ଚଳେଇବେ କେମିତି? ଆମକୁ ସାହାଯ୍ୟ ସେଇଟା ଆମକୁ ଦେବା ଦରକାର। ଆମେ ଚଳିବା।
ଆଉ କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ପୁଅ ଆମର ଯେତିକି ତାର ମାନେ ତାର ଜୀବନ ସାରା ପାଇଁ ସେ ଯେତିକି ମାନେ ଆମକୁ ପୋଷିଥାନ୍ତା, ସେତିକି ଆମର ଦାବି। ନହେଲେ ଆମ ପୁଅ ଦରକାର, ଆମକୁ ପୁଅ ଦିଅନ୍ତୁ।
ଆମର ଦାବି ପୂରଣ ନହେଲେ ଏ 27 ଦିନ ପରେ ଅନଶନରେ ବସି ଆମେ ଏଠି ଜୀବନ ହରାଇବୁ।
ଏ ସମସ୍ତ ଘଟଣାରେ ଡିଏଫ୍ଓଙ୍କ ସମ୍ପୃକ୍ତିକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି କଟକ ଡିଏଫ୍ଓ? ଆଉ କ'ଣ ଭୁଲ କରିଥିଲେ ସୁକିନ୍ଦା ରେଞ୍ଜର ଏବଂ ଫରେଷ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା? ଯଦି ଆଗାମୀ 27 ଦିନ ଭିତରେ ମୃତକ ଶମ୍ଭୁନାଥଙ୍କ ପରିବାରକୁ ନ୍ୟାୟ ନ ମିଳେ, ତାହେଲେ ମୃତକଙ୍କ ବାପା ଏବଂ ମା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିବେ ବୋଲି ଆଜି ସ୍ଥାନୀୟ ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଅବଗତ କରାଇଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।